Hello, hi, I am your Durlabh sir. Welcome to this channel. ଆଜି ଆମେ କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ ବିଷୟରେ ପଢ଼ମା। ପ୍ରିଭିୟସ୍ ଭିଡ଼ିଓରେ ଆମେ ବର୍ଗ ଆଉ ବର୍ଗମୂଳ ବା ସ୍କୋୟାର ଆଉ ସ୍କୋୟାର ରୁଟ୍ ବିଷୟରେ ପଢ଼ିଥିଲା। ଆଜ ଆମେ ଇ କ୍ଲାସ୍ରେ କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ ବିଷୟରେ ପଢ଼ମା। ଦେଖ, କ୍ୟୁବ୍ର ମାନେ ହେଉଛେ ଓଡ଼ିଆରେ ଘନ ଆଉ କ୍ୟୁବ୍ ରୁଟ୍ର ମାନେ ହେଉଛେ ଘନମୂଳ। ହେଲା, ସେ ଜାଗାରେ ଯେନ୍ତା ବର୍ଗ ଆଉ ବର୍ଗମୂଳ ହେଉଥିଲା, ଇ ଜାଗାରେ ହେନ୍ତା ଘନ ଆଉ ଘନମୂଳ ଏ। ଠିକ୍ ଅଛି। ତ ପହିଲେ ଆମେ କ୍ୟୁବ୍ ବିଷୟରେ ବୁଝୁଁ ଯେ କ୍ୟୁବ୍ଟା କାଣା ଏ। ଦେଖ, କ୍ୟୁବ୍ର ତାର ମାନେ ହେଉଛି, ମନେକର ଆମର ପାଖେ ଏକ୍ସ ବୋଲିକିରି ଗୋଟେ ନମ୍ବରଟେ ଅଛେ, ଯେନ୍ଟାକି ତିନି ଥର ଗୁଣନ ହେଇଛେ, ତିନି ଥର ମଲ୍ଟିପ୍ଲାଏ ହେଇଛେ ବୋଲେ x into x into x ହେଲା, ତିନି ଥର ମଲ୍ଟିପ୍ଲାଏ ହେଇଛେ। କାଣା ପାଏମା ଏଇଟା? ତିନି ଥର ଯଦି ମଲ୍ଟିପ୍ଲାଏ ହେଇଛେ ବୋଲେ ଆମେ ପାଏମା ଏକ୍ସ କ୍ୟୁବ୍, ନିକେ? ଏଟାକେ ପଢ଼ାଯିସି ଏକ୍ସ କ୍ୟୁବ୍ ବୋଲିକରି। ସେ ଜାଗାରେ ଯେନ୍ତା ଏକ୍ସ କ୍ୟୁବ୍, ସେ ଜାଗାରେ ଯେନ୍ତା ଏକ୍ସ ସ୍କୋୟାର କୁହାଯାଉଥିଲା, ଇ ଜାଗାରେ ହେନ୍ତା ଏକ୍ସ କ୍ୟୁବ୍ ବୋଲିକରି କୁହାଯିସି। ବେଲେ ଆମେ କହିପାରମା ଯେ ଏକ୍ସଟା ଯଦି ଗୋଟେ ନମ୍ବର ଏ, ଏକ୍ସଟା ଯଦି ଗୋଟେ ନମ୍ବର ଏ ବେଲେ ଏକ୍ସର ଘନ ବା ଏକ୍ସର କ୍ୟୁବ୍ଟା ଏକ୍ସ କ୍ୟୁବ୍ ଏ ବୋଲିକିରି କହିପାରମା। ବୁଝା ପଡ଼ଲା? ଆଚ୍ଛା ଦେଖ, କିଛି ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝଉଛେଁ। ମନେକର ଏକ୍ସର ଭ୍ୟାଲୁଟା ଏଇ ଜାଗାରେ 3 ଥିତା, ହେଲା ବୋଲେ 3ର ଘନ ବା 3ର କ୍ୟୁବ୍ଟା କେନ୍ତା ବାହାରତା? 3 ଇଣ୍ଟୁ 3 ଇଣ୍ଟୁ 3, ମାନେ ତିନିଟା ତିନି ଥର ଗୁଣନ ହେଇଥିତା। 3 ଇଣ୍ଟୁ 3 ଇଣ୍ଟୁ 3 ବୋଲେ କେତେ ହେବା ସେଟା? 3 ତିରି 9, 9 ତିରି 27। ହେଲା, ବହୁତ ପିଲାମାନେ ବହୁତ ଅଛନ୍ ଏନ୍ତା ଯେନ୍ମାନେ କି ଭୁଲ କରସନ୍। କାଣା, 3 3 6 3 9 କରିଦେବେ, ନହେଲେ ଇନେ 3 ତିରି 9 କରିଦେବେ, ଯେନ୍ଟାକି ଭୁଲ ଏ। ଆମେ ମାନେ କର୍ମା 3 ତିରି 9, ଏତ୍କିରେ 9 ହେଲା, 9 ତିରି 9 ଗୁଣନ 3 ଅଛେ, 9 ତିରି 27, ମାନେ ଏଇ ଜାଗାରେ 27ଟା ତାର ଭ୍ୟାଲୁଟା ଏ, 3ର କ୍ୟୁବ୍ଟା। ବୁଝିହେଲା ତ? ଠିକ୍। ଇଟା ଜାଣିଲା ଆମେ ଘନ। ଯେନ୍ସି ବି ନମ୍ବର ଦେଇଥାଉ, ଯେନ୍ସି ବି 1000 ଦେଇଥାଉ, -3 ଦେଇଥାଉ, 2.5 ଦେଇଥାଉ, ଯେନ୍ସି ନମ୍ବର ଦେଇଥାଉ, ତାର ଘନ ବୋଇଲେ ତାର ଉପରେ 3 ବସେଇକିରି ତାହାକେ ତିନି ଥର ଗୁଣନ କରବାରଟା ଆଏ। ଯେନ୍ତାକି ମନେକର ଆମକେ 2.5 ଦେତା, ହେଁ, 2.5 ତାର ଘନ ବୋଲତା, ତାର କ୍ୟୁବ୍ ବୋଲତା ବେଲେ ଆମେ କାଁ କରତା? 2.5 ଇଣ୍ଟୁ 2.5 ଇଣ୍ଟୁ 2.5 ଇଟା କରତା। ସେଦି ମ୍ୟାଥ୍ କରିକିରି ଯାହା ବାହାରୁ ସେଟା ଆଏ କି ନି? ତ ଆମେ ଯେନ୍ସି ବି ନମ୍ବର ଦେଇଥାଉ, ସେନେ ବୁଝବାର୍ କଥା ଯେ ତାର କ୍ୟୁବ୍ ଯଦି ବାହାର କରବାର୍ ଅଛି ବେଲେ ଆମକେ ସେଟାକେ ତିନି ଥର ଗୁଣନ କରିକେ ଲାଗ୍ବା। ତାରପରେ ଘନମୂଳ ବିଷୟରେ ବୁଝୁଁ। ଦେଖ, ଯେନ୍ଟା ଘନ ସଂଖ୍ୟା ଥିବା, ମୋର୍ କହିବାର ମାନେ ମନେକର ଏକ୍ସର ଘନ ସଂଖ୍ୟା କିଏ କି ଏକ୍ସ କ୍ୟୁବ୍ ଏ। ଯେନ୍ଟା ଘନ ସଂଖ୍ୟା ଥିବା ତାର ଘନମୂଳ କାଣା ଏ, ଆଏ କି ନି? ତାର ଘନମୂଳ କାଣା ଏ? ଆମେ ବୁଝମା ଯେ ଏକ୍ସ କ୍ୟୁବ୍ର ଘନମୂଳଟା ଇଟା ଏ ଯେ ଏକ୍ସ କ୍ୟୁବ୍ କେନୁ ଆଏଲା, କେନ୍ ସଂଖ୍ୟାକେ ତିନି ଥର ଗୁଣନ କଲା ବେଲେ ଆଏଲା। ତିନି ଥର ଗୁଣନ ଆଏ କି ନି? ତିନି ଥର ମଲ୍ଟିପ୍ଲାଏ କରିଛୁଁ କାହାକେ? X into x into x। ବେଲେ ଏକ୍ସକେ ଯଦି ତିନି ଥର ଗୁଣନ କରିକିରି ଏକ୍ସ କ୍ୟୁବ୍ ପାଇଛୁଁ ବେଲେ ଇ ଏକ୍ସ କ୍ୟୁବ୍ଟା କେନୁ ଆଏଲା ବେଲେ କାଣା କହେମା ଆମେ? ଏକ୍ସ ନୁ ଆଏଲା କହିପାରମା। ମୋର୍ କହେବାର୍ ମାନେ ଏକ୍ସ କ୍ୟୁବ୍ର ଯଦି ଆମେ ଘନମୂଳ ବାହାର କରତା, ଚିହ୍ନା କେନ୍ତା ଦେଲି ଦେଖୁଛ ତ? ବୁଝାବି। ଏକ୍ସ କ୍ୟୁବ୍ର ଯଦି ଆମେ ଘନମୂଳ ବାହାର କରତା ବେଲେ ସେଟା ହେତା ଏକ୍ସ ହେଲା। ଆଚ୍ଛା, ମନେକର ଇନେ ଯେନ୍ 27 ବାହାରିଥିଲା, 27କେ ମୁଇଁ ଗୋଟେ ନଉଛେଁ। 27ର ଘନମୂଳ, 27ର ଘନମୂଳ ବା କ୍ୟୁବ୍ ରୁଟ୍ ଆଏ କି ନି? 27ର ଘନମୂଳ ବାହାର କରବାର୍ ବେଲେ ଆମେ କେନ୍ ଚିହ୍ନା ଦେଇକିରି ଲେଖମା ତାହାକେ? 27, ଆଉ ଇଟା ଇ ଚିହ୍ନାଟା, ବୁଝିହେଲା? ଇଟାକେ କହେସନ୍ କ୍ୟୁବ୍ ରୁଟ୍ ଅଫ୍ 27, ଆଏ କି ନି? କ୍ୟୁବ୍ ଆଉ ଇଟା root of 27। Cube root of 27ଟା ତାର ମାନେଟା ହଉଛେ ଯେ 27ଟା କେନ୍ ସଂଖ୍ୟାକେ ତିନି ଥର ଗୁଣନ କରିକିରି ଆମେ ପାଇଛୁଁ। କେନ୍ ସଂଖ୍ୟାକେ ତିନି ଥର ଗୁଣନ କରିକିରି ପାଇଛୁଁ? 3କେ, ଆଏ କି ନି? ବୋଲେ ଦେଖ, ଏନେ କରିଥିଲା କି ନି? ବେଲେ ଆମେ କହିପାରମା ଯେ 27ର ଘନମୂଳଟା ହଉଛେ କେତେ? 3। ବୁଝା ପଡ଼ଲା? ଠିକ୍। ବେଲେ ମୁଇଁ କହିପାରବି ଇ ଜାଗାରେ ଯେ ଏକ୍ସ କ୍ୟୁବ୍ର ଘନମୂଳ ଇଟା ଗୋଟେ ଘନ ସଂଖ୍ୟା ହେଇଥିବାର କଥା, ହେଲା। ଯେନ୍ସି ବି ଗୋଟେ ସଂଖ୍ୟାର ନି ବାହାରି ଯାଇ, ପୁରା ନି ପରଫେକ୍ଟଟା ନି ବାହାରେ, କିନ୍ତୁ ବାହାରବା, କିନ୍ତୁ ପରଫେକ୍ଟଟା ନି ବାହାରେ। ଯେନ୍ସି ବି ଗୋଟେ ନମ୍ବର ଯେନ୍ଟା କି ମାନେ ଗୋଟେ ଘନ ସଂଖ୍ୟା ଏ, ତାର ଘନମୂଳଟା ହଉଛେ x, ହେଲା। ଇଟା ମନେ ରଖିଥିବ। ଆଉ ତାର ଚିହ୍ନାଟା ଇଟା, ହେଲା। ଇ ଚିହ୍ନା ବିଷୟରେ ଟିକେ କହେବାର୍ ଲାଗି ଚାହିଁବି। ଦେଖ, ଡିଫରେନ୍ସ କାଣା ରହୁଛେ ବର୍ଗ ଆଉ ଘନର ଚିହ୍ନାଥି। ବର୍ଗ ବା ସ୍କୋୟାର, ବର୍ଗମୂଳ ନି କେଁ? ବର୍ଗମୂଳ, ସ୍କୋୟାର ରୁଟ୍ ଆଉ ଗୋଟେ କ୍ୟୁବ୍ ରୁଟ୍ ବା ଘନମୂଳ। ଇ ଘନମୂଳ ଆଉ ବର୍ଗମୂଳର ଚିହ୍ନାର ପାର୍ଥକ୍ୟ କାଣା ଦେଖ। ବର୍ଗମୂଳଟା ଇ ପ୍ରକାର ଚିହ୍ନା ଥିସି, ଯେନ୍ ଜାଗାରେ କି କିଛି ସଂଖ୍ୟା ଲେଖା ନି ହେଇଥାଏ। ବେଲେ କିଛି ନିନ ବୋଲେ ସେନେ କାଣା କାଣା ଥିସି କହେବ, ତମେମାନେ ଭାବୁଥିବ। ଇ ଜାଗାରେ ଥିସି, ପ୍ରିଭିୟସ୍ ଭିଡ଼ିଓରେ ବି ମୁଇଁ ବତେଇଛେଁ, ସେ ଜାଗାରେ 2 ଥିସି। କେତେ ଥିସି? 2। ଇନେ 2 ଥିସି। ସ୍କୋୟାର, ଏଟାକେ ରୁଟ୍, ଏଟାକେ ସ୍କୋୟାର ରୁଟ୍ ବୋଲିକିରି କହେସନ୍। ସ୍କୋୟାର ରୁଟ୍, ଏଟାକେ ସ୍କୋୟାର, ଏଟା ରୁଟ୍। ସ୍କୋୟାର ରୁଟ୍ ମାନେ ଇ ଜାଗାରେ ଯାହା ଥିବା କିନି, ସେନେ ଦୁଇଟାରେ ଗୁଟେ ଯୁଡ଼ି, ଦୁଇଟାରେ ଗୁଟେ ଯୁଡ଼ି ହେଇକିରି ବାହାରୁଥିଲା। ଆମେ କରିଥିଲା, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନି ବେଲେ ଦେଖି ଆଇବ ଯ, ହେଲା। ରିସେଣ୍ଟଲି ଅପଲୋଡ଼ ହେଇଛେ, କାଲ୍ ଅପଲୋଡ଼ ହେଇଛେ। ତାରପରେ ଘନମୂଳ। ଘନମୂଳଟା କାଣା ଏ? ତିନିଟାରେ ଗୁଟେ ଯୁଡ଼ି। ମୋର୍ କହେବାର୍ ମାନେ ଇ ଜାଗାରେ 3 ଅଛେ, ମାନେ ଇନେ ତିନିଟାରେ ଗୁଟେ ଯୁଡ଼ି କରବ। ତିନିଟାରେ ଗୁଟେ ଯୁଡ଼ି କରିକିରି ସେଟା ବାହାର କରବ, ଯେତେବେଲେ ଆମେ ଘନମୂଳ ବାହାର କର୍ମା, ଆଏ କି ନୁହେଁ? ଠିକ୍। ହେଟାନ ଡିଫରେନ୍ସ ରହିଛେ ଯେ ଇ ଜାଗାରେ 2ଟା ରହେନି, ହେଲା, 2ଟା ରହେନି, ଯେନ୍ଥିର୍ଲାଗି କି ତାହାକେ ଆମେ କାଣା ଇ ପ୍ରକାର ଖାଲି ଚିହ୍ନା ଦେଇକିରି ଲେଖ୍ସୁଁ, ସ୍କୋୟାର ରୁଟ୍ ଚିହ୍ନଟା ଦେଇକିରି ଲେଖ୍ସୁଁ, ଆଉ ଇନେ କ୍ୟୁବ୍ ରୁଟ୍ ଲେଖି ଲାଗ୍ସି, କ୍ୟୁବ୍ଟା ଲେଖି ଲାଗ୍ସି। ହେଟାନ ଡିଫରେନ୍ସ ଏ। ଠିକ୍ ଅଛେ ତ? ଠିକ୍। ଏଖେନ୍ ଆମେ ଘନ ଆଉ ଘନମୂଳ ବା କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ ବାହାର କରବାର୍ କେତେଟା ଟ୍ରିକ୍ ଆମେ ଦେଖୁଁ। ଦେଖ, ଆମେ ପହିଲେ କ୍ୟୁବ୍ର ବିଷୟରେ ଜାନୁ। Cube trick, cube finding trick, ହେଲା। Cube finding trick. Trick ତ ହେନ୍ତା କିଛି ୟୁଜଫୁଲ୍ ଟ୍ରିକ୍ ମାନେ ମୁଇଁ ପାଇଲିନି, ବହୁତ ସର୍ଚ୍ଚ କଲି, ଇଦି ସେଦି ଦେଖଲି, ହେଲା, କିନ୍ତୁ ମୁଇଁ ପାଇଲିନି। କିନ୍ତୁ ହେଲେ ବି ଯେତେଟା ୟୁଜଫୁଲ୍ ଲାଗ୍ବା ସିଚୁଏସନ୍ ଅନୁସାରେ ସେଟା କରବ ଆପ୍ଲାଏ, ସେଟା ମୁଇଁ ବତଉଛେ। ନାଇଁ ହେଲେ ତ ଗୁଟେ ହିଁ ଉପାୟ, ସେଟାକେ ତିନି ଥର ଗୁଣନ କରିକେ ଲାଗ୍ବା ବାଧ୍ୟ ହେ, ଆଏ କି ନୁହେଁ? ଠିକ୍। ମନେକର ଆମକେ କିଛି ସଂଖ୍ୟା ଦେଇଥିତା, 1 ନମ୍ବରରେ ମୁଇଁ 1 ନମ୍ବର ଟ୍ରିକ୍ଟା କହୁଛେଁ। ମନେକର ଆମକେ କିଛି ଏନ୍ତା ସଂଖ୍ୟା ଦେଇଥିତା, ଯେନ୍ ସଂଖ୍ୟାଟା, ଯେନ୍ ନମ୍ବରଟା ଲାଷ୍ଟକେ 0ରେ ଏଣ୍ଡ ହଉଥିତା। ମୋର୍ କହେବାର୍ ମାନେ last digit 0, last digit 0 ହଉଥିବାର ସଂଖ୍ୟାର, ହଉଥିବାର ନମ୍ବରର ଆମେ କେନ୍ତା କରି କ୍ୟୁବ୍ ରୁଟ୍, ସରି, କ୍ୟୁବ୍ ବାହାର କରିପାରମା। ମନେକର ଆମର୍ ପାଖେ ଗୋଟେ ସଂଖ୍ୟାଟେ ଅଛେ 10, ଗୋଟେ ନମ୍ବରଟେ ଅଛେ 10। ସେ 10 ନମ୍ବରର ଆମେ ଦେଖିପାରୁଥିମା ୟୁନିଟ୍ ଡିଜିଟ୍, ହେ କି ନି? ଲାଷ୍ଟ ଡିଜିଟ୍ଟା, ୟୁନିଟ୍ ଡିଜିଟ୍ଟା, ଏଟାକେ ୟୁନିଟ୍ ଡିଜିଟ୍ ବୋଲସନ୍ ତ, ଏକକ ଘର। ଏକକ ଘରଟା 0 ଏ, ତାର୍ ଆମକେ କ୍ୟୁବ୍ ଫାଇଣ୍ଡ କରବାର ଅଛେ ବୋଇଲେ ଆମେ କାଏଁ କର୍ମା? ଦେଖ, ଦଶକ ଘର ଜାଗାନେ କିମ୍ବା ଶୂନକେ ଛାଡ଼ିକିରି ଲେଫ୍ଟ ଆଡ଼େ ଯେନ୍ ଯେନ୍ ସଂଖ୍ୟା ମାନେ ଅଛନ୍, ସେ ତାର୍ କ୍ୟୁବ୍ଟା ଲେଖିଦେମା। ମାନେ 1ର କ୍ୟୁବ୍ଟା 1, 1ର କ୍ୟୁବ୍ଟା 1 ହେବା କି ନି? 1 1 1 1 1, 1ର କ୍ୟୁବ୍ଟା 1 ଏ। ତାରପରେ ଆମେ 0 ଉପରେ 3 ଅଛେ, ମାନେ ଗୁଟେ ଉପରେ 3 ଅଛେ, ମାନେ ଗୁଟେକେ ତିନିଟା କରିଦେମା। ବୁଝିହେଲା? ଇଟା ତାର୍ ଆନ୍ସର୍ ଏ, ଟ୍ରିକ୍ ଏ। ଇଟା ବି ଯଦି କରତା ବେଲେ ବାହାରତା 1000 ବୋଲିକିରି, ହେ କି ନି? ଦେଖ, 10 ଗୁଣନ 10 ଗୁଣନ 10 କରବାର ଅଛେ ଆମକେ, ଆଏ କି ନି? ଆମକେ 10 କ୍ୟୁବ୍ କହିଛେ ମାନେ କାଣା କର୍ମା ଆମେ? 10 ଇଣ୍ଟୁ 10 ଇଣ୍ଟୁ 10 କର୍ମା ତ। ବେଲେ ଯଦି ସେଟା କରତା ବେଲେ କାଣା ବାହାରତା? 10 ଇଣ୍ଟୁ 10 କେତେ ହେତା? 100। 100 ଗୁଣନ ଫେର୍ 10 ଅଛେ, ମାନେ 100 ଦଶା ଫେର୍ 1000 ହେତା କି ନି ହେତା? ହେଇଟା ବାହାରୁଛେ। ମନେକର ଆମର୍ ପାଖେ ଆଉ ଗୁଟେ ଏନ୍ତା ସଂଖ୍ୟା ଅଛେ ଯେନ୍ଟା କି 50 ଏ, 50ର କ୍ୟୁବ୍ ହେଲା। 50ର କ୍ୟୁବ୍ ବାହାର କରବାର୍ ଲାଗି ହେଲେ ଆମେ କାଏଁ କର୍ମା? ସିଧା ସିଧା ଆମକେ 50 ଗୁଣନ 50 ଗୁଣନ 50 କରବାର୍ ଲାଗି ପଡ଼ିବ ନାହିଁ, ପଡ଼େନି। ଆମେ କାଏଁ କର୍ମା? 5 ସଙ୍ଗେ 5, 5ର କ୍ୟୁବ୍ ଲେଖିଦେମା, ହେଲା। 5ର କ୍ୟୁବ୍ କେତେ? 5 ପଞ୍ଚେ 25, ପଞ୍ଚେ 125, 125 ଲେଖିଦେଲା। ତାରପରେ ଶୂନ କେତେଟା ଅଛେ? ଗୁଟେ ଅଛେ, ଗୁଟେକେ ତିନିଟା କର୍ମା, ସରିଲା। ମନେକର ଗୁଟେ ସଂଖ୍ୟା ଅଛେ 200, ତାର ଆମକେ କ୍ୟୁବ୍ ବାହାର କରବାର ଅଛେ, 200ର କ୍ୟୁବ୍ ବାହାର କରବାର ଅଛେ। ସେ ଜାଗାରେ ଆମେ କାଏଁ କର୍ମା? ଆଚ୍ଛା, ଯେନ୍ ଯେନ୍ ଜାଗାନେ ଶୂନ ଅଛେ, ହେ କି ନି? ଲାଷ୍ଟ ଡିଜିଟ୍ 0, 0 ବୋଲିଥିଲି, ଲାଷ୍ଟ ଡିଜିଟ୍ 0, ଗୁଟେ, ଦୁଇଟା, ଆଚ୍ଛା, ଦୁଇଟା 0 ଅଛେ, କିଛି କଥା ନି। 2 ନମ୍ବର, ଇ 2 ଯେନ୍ ସଂଖ୍ୟାଟା ଅଛେ, 2 ନମ୍ବରଟା ଅଛେ, ଇ ନମ୍ବରର ଆମକେ କ୍ୟୁବ୍ ଲେଖବାର୍ ଲାଗି ପଡ଼ବା ପହେଲେ। ତାରପରେ ଇ ଦୁଇଟା ଯେନ୍ ଅଛେ, ଦୁଇଟା ଅଛେ, ତାହାକେ ଆମେ କାଣା ଟ୍ରିପଲ୍ କର୍ମା। ଟ୍ରିପଲ୍ କର୍ମା ମାନେ ଗୁଟେ ଥିଲା ବେଲେ ତିନିଟା, ଦୁଇଟା ଥିଲା ବେଲେ କେତେଟା ହେବା? ଛଅଟା। ତ ଏଇଟା ହଉଛି ତାର ଆନ୍ସର୍। ବୁଝିହେଲା ତ? ଠିକ୍। ୟୁଜଫୁଲ୍ ଟିକେ ଲାଗୁଛେ ବାଗି ଲାଗୁଛେ। ସିଚୁଏସନ୍ ଜାନିକିରି ଗୋଟେ କୋଶ୍ଚିନ୍ଟା ସଲ୍ଭ କରୁଛ ବେଲେ ତମେ ମାନେ ଇଟାକେ ୟୁଜ୍ କରିକିରି କରିପାରବ, ହେଲା। ଏନ୍ତା କିଛି ପଡ଼ଲା, ଯଦି ଗୋଟେ କୋଶ୍ଚିନ୍ କରୁଛ କରୁଛ, ଏଇଟା ଗୋଟେ କିଛି ପଡ଼ଲା ବେଲେ ତାକେ ସାଙ୍ଗେ ସାଙ୍ଗେ ଲେଖବାର୍ ଲାଗି ଇଟା ତମକେ କରିକି ନି ଲାଗେ ଗୁଣନ ହେତେ ଟାଇମ୍ ଦେଇକିରି, ନିକେ? ଠିକ୍ ଅଛେ, ଠିକ୍। ତାରପରେ ନମ୍ବର 2। ଆଚ୍ଛା, ମୁଇଁ କହେବି ଯେ ଇ ଯେନ୍ ଲାଷ୍ଟ ଡିଜିଟ୍ 0 ବାଲା ଯେନ୍ କହିଲି କିନି, ଇ ଜିନିଷଟା ଆଉ ଗୁଟେ ଜାଗାନେ କାମ ଦେବା। ମନେକର ଆମକେ କିଛି ଗୋଟେ କୋଶ୍ଚିନ୍ଟେ ପଡ଼ିଛେ, ଇ କୋଶ୍ଚିନ୍ଟା ଦେଖ, 10 ଟୁ the power 3 ସମାନ କେତେ ବୋଲିକିରି ଗୋଟେ କୋଶ୍ଚିନ୍ଟେ ପଡ଼ିଛେ ବେଲେ ସେନେ ଅପସନ୍ ଦେଇଛେ, ମନେକର ଏନେ ଚାରିଟା ନମ୍ବର ଦେଇଛେ, ଏନେ ଏନ୍ତା ପାଞ୍ଚଟା ନମ୍ବର ଦେଇଛେ, ତାରପରେ ତିନିଟା ନମ୍ବର ଦେଇଛେ। ଆମକେ ଅପସନ୍ ମାନକେ ଏଲିମିନେଟ୍ କରବାଟା ଶିଖାବା। ମାନେ 0 ଉପରେ 3 ଅଛେ, ମାନେ ସେ ଜାଗାରେ ଆମେ କାଁ କର୍ମା, ଦେଖିପାର୍ମା, ଆମେ ଠିକ୍ ଯଦି ଜାନିଥିମା ବୋଲେ ସେ ଜାଗାରେ ଜାନିପାରବାର୍ କଥା ଯେ 0 ଉପରେ ଯଦି 3 ଅଛେ ବେଲେ 0ଟା ତିନି ଥର ଥିବା, 0ଟା ତିନି ଥର ଥିବା। ମାନେ 0ଟା ତିନି ଥର କେନ୍ ଜାଗାରେ ଅଛେ? ଇ ଜାଗାରେ ଅଛେ, ମାନେ ଇ ଦୁଇଟା କ୍ୟାନସେଲ୍ କରିକିରି ମୁଇଁ ତାକେ ରାଇଟ୍ ମାରି ପାରବି, ଆଏ କି ନି? ସେଟା ଗୋଟେ କାମ ଦେବା। ତାରପରେ ଆଉ ଗୋଟେ ଟ୍ରିକ୍ ଅଛେ। ଆଉ ଗୋଟେ ଟ୍ରିକ୍ଟା ହଉଛେ, ସେଟା ଗୋଟେ ପ୍ୟାଟର୍ନ ବେସ୍ଡ ହେ କି ନି? ପ୍ୟାଟର୍ନ ଟ୍ରିକ୍ କହିପାରବି ମୁଇଁ ସେଟାକେ, ପ୍ୟାଟର୍ନ ବେସ୍ଡ, ପ୍ୟାଟର୍ନ ଟ୍ରିକ୍। ମନେକର ଆମର ପାଖେ ଏନ୍ତା କିଛି ନମ୍ବର ଅଛେ, ଯେନ୍ ନମ୍ବରଟା ଇ ପ୍ରକାରେ ଅଛେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଅଛେ, ହେଲା, ତାର ଆମକେ କ୍ୟୁବ୍ ବାହାର କରବାର ଅଛେ ବେଲେ ଆମେ କାଏଁ କର୍ମା? ଆଚ୍ଛା, ଧରିନିଅ ଇଟା x ହେ, ଇଟା y ହେ, ହେଲା, ତମେ ସୋର୍ ରଖିଥିବ। ସେଟାକେ ତମେ କାଏଁ କରବ? ଏନ୍ତା ତିନିଟା ଗାର ଦେଇଦେବ, ଏକ, ଦୁଇ, ତିନିଟା ଗାର ଦେଇଦେଲ, ହେଲା। ତିନିଟା ଗାର ଦେଲା ପରେ ଇନେ x ର କ୍ୟୁବ୍, ଇନେ y ର କ୍ୟୁବ୍ ଲେଖିଦେଲ, ହେଲା। X ର କ୍ୟୁବ୍ ଆଉ ସେ ଜାଗାରେ y ର କ୍ୟୁବ୍ ଲେଖିଦେଲ। ତାରପରେ କାଏଁ କରଲ? ଇନେ 3 ଲେଖିଦେଲ, ଇନେ ବି 3 ଲେଖିଦେଲ, ଯେହେତୁ କ୍ୟୁବ୍ ବହରଉଛ। ଇନେ 3, ଇନେ 3, ଇଣ୍ଟୁ ଦେଇଦେଲ, ଇନେ ବି ଇଣ୍ଟୁ ଦେଇଦେଲ। ସେନୁ x into y, ସେନୁ x into y, ଏତ୍କି କାମ କରିଦେଲ। ତାରପରେ ଇନେ x ଜାଗାନେ ସ୍କୋୟାରଟେ ବସେଇଦେଲ ଆଉ y ଜାଗାନେ ସ୍କୋୟାର। ସ୍କୋୟାର ବସାବ, କ୍ୟୁବ୍ ନି ବସାବ, ସ୍କୋୟାର ବସାବ, ହେଲା। ଇ ଜାଗାନେ ସ୍କୋୟାର, ଇନେ x ଜାଗାନେ ସ୍କୋୟାର ବସେଇଦେଲ ଆଉ ଇନେ y ଜାଗାନେ ସ୍କୋୟାର ବସେଇଦେଲ। ତାରପରେ କରତେ ଗଲ, ହେଲା, ଘିରି ଘିରି କରତେ ଯିମା। ମାନେ 2ର କ୍ୟୁବ୍, x ର କ୍ୟୁବ୍ ମାନେ କାଣା? 2ର cube, 2 cube, 3 into 2 square into y ଜାଗାରେ କେତେ ଅଛେ? 3। ଆଚ୍ଛା, 3 ଇଣ୍ଟୁ x into y ଜାଗାରେ, ସରି, x ନିରେ, 2, ନିକେ? 2। Y ଜାଗାରେ କେତେ ଅଛେ? 3, 3ର ସ୍କୋୟାର। Y ଜାଗାରେ କେତେ ଅଛେ? Y ଜାଗାରେ ଅଛେ 3, ବେଲେ 3ର କ୍ୟୁବ୍। 2 କ୍ୟୁବ୍ ଯେ 8, ଇଟା କେତେ ହେବା? 2 ଦୁଣେ 4, 4 ତିରି 12, 12 ତିରି 36। ଇ ଜାଗାରେ କେତେ ହେବା? 3 ଦୁଣେ 6, 6 ଏଟା 9, 9 ଚଉ 954, ନିକେ? 54। ତାପରେ ଇଟା ହେଲା 3 ତିରି 9 ତିରି 27। ଆମେ ଏଖେନ୍ କର୍ମା, ଇଆଡ଼ୁ ମିଶାତେ ଯିମା, ଇଆଡ଼ୁ ମିଶାତେ ଯିମା, କର୍ମା, ହେଁ। ଦେଖ, ଇ ଜାଗାରେ 7 ରହେଲା, ହେଁ, 7 ରହେଲା। ଗୁଟେଟା ଇତାର ସଙ୍ଗେ ମିଶିଯିବା, ହେଲା, 4 2 6। ଇ ଗୁଟେଟା ଇତାର ସଙ୍ଗେ ମିଶିଯିବା, 6 5 11, 1, ହାତେ ରଖଲା 1, ହେଲା, 1 ରଖିଛୁଁ। ସେନୁ ଇଟା ଇତାର ସଙ୍ଗେ ମିଶବା, ମାନେ ଇଏ ବି ଇତାର ସଙ୍ଗେ ଯୋଗ ହେଇଛେ, ମାନେ ଇଏ ବି ମିଶବା। 3 1 4, 4 8 12, 8 4 12, 1 2 1 6 7। ଇଟା ହେଲା ତାର ଆନ୍ସର୍, 23ର କ୍ୟୁବ୍ ଜାନବାର୍ ଲାଗି, ହେଲା। ଇତାର ଗୋଟେ ଏକ୍ଜାମ୍ପଲ୍ କରୁଁ। ମନେକର ଆମକେ 42ର କ୍ୟୁବ୍ ବାହାର କରବାର ଅଛେ ବେଲେ କାଁ କର୍ମା ଆମେ? 4ର କ୍ୟୁବ୍ ଲେଖିଦେଲି, ମଝିନେ ଏନ୍ତା ତିନିଟା ଗାର ଦେଇଦେଲି, ଆଉ ଇଆଡ଼େ 2ର 2ର କ୍ୟୁବ୍ ଲେଖିଦେଲି, ହେଲା। ଇ ଜାଗାରେ ମୁଇଁ କାଁ କରବି? 3, ଇନେ 3, ଇଣ୍ଟୁ ଇଣ୍ଟୁ, ଠିକ୍ ଅଛେ। ଇଟା ମୁଇଁ କହିଥିଲି, ହେଲା, କହିଥିଲି। ତାରପରେ 4 ଇଣ୍ଟୁ 2, 4 ଇଣ୍ଟୁ 2, ଇ ଜାଗାରେ ବି 4 ଇଣ୍ଟୁ 2। ଇ ଜାଗାରେ 4ରେ ସ୍କୋୟାର, ଇ ଜାଗାରେ 2ରେ ସ୍କୋୟାର, ସରଲା। ଏଖେନ୍ କର, 4 ଚଉ 16, ଚଉ 64, 3, ଇଟା କେତେ ହେଲା? 4 ଦୁଣେ, ସରି, 4 ଚଉ 16, 16 ତିରି 48, 48 ଦୁଣେ 96, ଇଟା 3 ଚଉ 12, 12, 12 2ର କ୍ୟୁବ୍, 2ର ସ୍କୋୟାରଟା 4 ନା, 12 ଚଉ 48, ହେଲା। ତାପରେ ଇଟା ହେବା 2ର କ୍ୟୁବ୍ଟା 8, ହେଲା। ସେନୁ ଆମେ ଇଆଡ଼ୁ ମିଶାତେ ଯିମା କହିଥିଲି ମୁଇଁ, ଇଆଡ଼ୁ ମିଶାତେ ଯିମା। 8କେ 8 ରଖିଦେଲି, ଇ ଜାଗାରେ କିଛି ନି ନ, ମାନେ ଇ ଜାଗାରେ କାଣା ମିଶାବ? କିଛି ନି। ଇନର୍ ଗୁଟେକେ ଇନେ ଲେଖିଦେଲି, ହେଲା। ତାରପରେ 4କେ ମୁଇଁ ତାର ସଙ୍ଗେ ମିଶାବି। ଯଦି ଦୁଇଟା ହେଇଯାଉଛେ, ଦୁଇଟା ହେଇଯାଉଛେ ବୋଲେ ସେଟାକେ ନେକ୍ସଟରେ ମିଶାବ, ହେ କି ନି? ଏକକ ଘରଟାକେ ରଖିକିରି ଦଶକ ଘରଟା ସେଦି ମିଶେଇ ଦେବ, ହେଲା। ତାରପରେ 4କେ ଇନେ ଲେଖିଦେବି, 4କେ ଇନେ ଲେଖିଦେବି। ଆଚ୍ଛା, ଏଇଟା କେନ୍ତା ଥିବା ଦେଖ ତ, 64, ତାରପରେ 96, ତାରପରେ 48, ତାରପରେ 8, ଏନ୍ତା ଥିତା। ବେଲେ ଆମେ କେନ୍ତା ମିଶାତା? 8କେ 8 ଲେଖିଦେତା, 8କେ 8 ଲେଖିଦେତା, 6 4 10, 0 1, 9 4 13, 13 1 14, 4 ହାତେ ରଖଲା 1, 6 1 7, ଏନ୍ତା ମିଶାତା କେନି? ବୋଲେ ସେଟା ହେତା 74088, 74088 ହେଲା। ତମେ ଏଖେନ୍ ଇ ରୁଲ୍ରେ ହୋମୱାର୍କ ଏ ତୁମର ଲାଗି, ହୋମୱାର୍କ ଏ, ତମେ ଏଖେନ୍ ଇ ରୁଲ୍ରେ 56ର କ୍ୟୁବ୍ ଆଉ 27ର କ୍ୟୁବ୍ ବାହାର କରିକିରି ଦେଖାବ। ମତେ ଇନଷ୍ଟାଗ୍ରାମରେ ମେସେଜ୍ କରିକିରି ସେ ଜାଗାରେ ମତେ ଫଟୋ ବି ପଠେଇ ପାରବ, ହେଲା, ମୁଇଁ ସେ ଜାଗାରେ ଭେରିଫାଏ କରିଦେବି, ହେଲା। ଇନଷ୍ଟାଗ୍ରାମ ଆଇଡି ନି ଜାନି ବେଲେ ସେଟା ହଉଛେ Mr.DULLAV Dullabh_। ଇଟା ଇନଷ୍ଟାଗ୍ରାମ ଆଇଡିରେ ତମେ ମାନେ ଫଲୋ କରିକିରି ମେସେଜ୍ କରିପାରବ, ସେ ଜାଗାରେ ମୁଇଁ ଦେଖେଇଦେବି, ହେଲା। ଠିକ୍ ଅଛେ, ଆମେ ଜାନଲା କେନ୍ତା କରି ଆମେ କ୍ୟୁବ୍ ଫାଇଣ୍ଡ କର୍ମା ଯେନ୍ସି ବି ଗୁଟେ ନମ୍ବରର, ହେଲା। ଆମେ ଏଖେନ୍ ଜାନମା ଯେ ଏନ୍ତା କାଏଁ କାଏଁ ଟ୍ରିକ୍ ମାନେ ରହିଛେ, ଯେନ୍ ଟ୍ରିକ୍କେ ୟୁଜ୍ କରିକିରି ଆମେ କ୍ୟୁବ୍ ରୁଟ୍ ବାହାର କରିପାରମା। Tricks to find cube root, ହେଲା। ମୁଇଁ ଇ ଜାଗାରେ ଦୁଇଟା ଟ୍ରିକ୍ କହେବି, ସେ ଦୁଇଟା ଟ୍ରିକ୍ ବହୁତ ୟୁଜଫୁଲ୍ ହେ, ହେଲା, ବହୁତ ୟୁଜଫୁଲ୍। ଅଲଗା କିଛି ଟ୍ରିକ୍ ଯଦି ଅଛେ ବେଲେ ତୁମେ ମାନେ ବି ବତାବ। ସହଜିଆ ଟ୍ରିକ୍, ଆଉ ବେଶୀ ଲମ୍ବା ଚଉଡ଼ା ହେନ୍ତା ଟ୍ରିକ୍ ନି, ହେଲା, ଯେନ୍ଟା ସହଜିଆ ଅଛେ ସେନ୍ତା ଟ୍ରିକ୍ ବତାବ। ଇ ଜାଗାରେ ମୁଇଁ ଦୁଇଟା ଟ୍ରିକ୍ କହେବି। ଗୁଟେ ହେଲା ଫ୍ୟାକ୍ଟରାଇଜେସନ୍ ଟ୍ରିକ୍, ଫ୍ୟାକ୍ଟରାଇଜେସନ୍ ଟ୍ରିକ୍, ହେଲା। ଇ ଫ୍ୟାକ୍ଟରାଇଜେସନ୍ ଟ୍ରିକ୍ଟା କାଣା ଏ? ଆଉ ଗୁଟେ ରହେସି ସେଟା unit digit trick, unit digit trick। ଦୁଇଟା ଆମେ ପଢ଼ମା, ହେଲା, ବେଶୀ କରି ୟୁଜ୍ ହେବାର୍ ବାଲା। 1 ନମ୍ବରରେ ପଢ଼ୁଁ ଫ୍ୟାକ୍ଟରାଇଜେସନ୍ଟା, ହେଲା। ଫ୍ୟାକ୍ଟରାଇଜେସନ୍, ଟି ଟି କି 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 ଫ୍ୟାକ୍ଟରାଇଜେସନ୍ ଟ୍ରିକ୍, ହେଲା। ଦେଖ, ଫ୍ୟାକ୍ଟରାଇଜେସନ୍ ଟ୍ରିକ୍ରେ ଆମେ ଇଟା ବୁଝବାର୍ କଥା ଯେ ମନେକର ଆମକେ x cube ବୋଲିକିରି ଗୁଟେ ଘନ ସଂଖ୍ୟା ଦେଇଛେ, ଜଣେ ଦେଇଛେ, ଆଉ ସେ ତାର୍ ଘନମୂଳ ବାହାର କର ବୋଲଛେ ବେଲେ ଆମେ କାଁ କରତା? X କେ ଆମେ ଏନ୍ତା ପ୍ରକାରେ ଲେଖତା, ଡିଭାଇଡ଼ କରତା, ଯେନ୍ଟାକି ସେମାନଙ୍କର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରତା। ମାନେ xଟା କେନ୍ କେନ୍ ସଂଖ୍ୟା ମାନକେ ଗୁଣନ କରିକିରି ହେଇଛେ କି x ଗୁଣନ x ଗୁଣନ x, ହେଟା ଲେଖିଦେତା ଆଉ ଏନ୍ତା କ୍ୟୁବ୍ ରୁଟ୍ ଦେତା। ଯେହେତୁ କ୍ୟୁବ୍ ରୁଟ୍ ବାହାରେ ନିହା, ଘନମୂଳଟା ନିହା ବାହାରେ, ସେଥିର୍ଲାଗି ଆମେ ଇ ପ୍ରକାର ଲେଖିଦେତା, ହେଲା। ତାରପରେ ଆମେ କାଁ କରତା? ତିନିଟାରେ ଇନେ ଯେହେତୁ 3 ଅଛେ, ସେ ମାନେ ପ୍ରିଭିୟସ୍ ପେଜ୍ରେ ବି କହିଥିଲି, ଇନେ ଯେହେତୁ 3 ଥିସି, ଆମେ କାଁ କରସୁଁ? ଇ ଭିତରେ ଯାହା ଥିସି ସେମାନଙ୍କର ଥି ଆମେ ସମାନ ସମାନ ତିନିଟା ସଂଖ୍ୟାର ତିନିଟାରେ ଗୁଟେ ଯୁଡ଼ି ବନାସୁଁ, ତିନିଟାରେ ଗୁଟେ ଯୁଡ଼ି ବନାସୁଁ। ଆଉ ତିନିଟାର ଗୁଟେ ଯୁଡ଼ି ବନଲା କିନି ବୋଲେ ସେ ଗୁଟେକେ ଆମେ ଇ ଜାଗାରେ ଲେଖସୁଁ, ଆଉ କ୍ୟୁବ୍ ରୁଟ୍ଟା ହଟିଯିସି। ମାନେ ଇ ଜାଗାରେ ତିନିଟା ଅଛି, ତିନିଟା ଅଛି ବୋଲେ ଗୁଟେ ରହିଗଲା, ଆଉ ଇ ଜାଗାରେ କ୍ୟୁବ୍ ରୁଟ୍ଟା ହଟିଗଲା, ହଟିଗଲା, ଇ ଜାଗାରେ ନିନ। ମାନେ ଆମେ କହିପାରମା ଯେ xଟା ହଉଛେ ଇତାର କାଣା କ୍ୟୁବ୍ ରୁଟ୍ ବୋଲିକରି। ଆଚ୍ଛା, ଏଟାକେ ଫ୍ୟାକ୍ଟରାଇଜେସନ୍ କୁହାଯିସି। କେନ୍ତା ବାହାର କରାଯିସି ସେଟା ଦେଖ। ମନେକର ଆମକେ 27 ବୋଲିକରି ସଂଖ୍ୟାଟେ ଦେଇଛେ, ଯାହାର ଆମକେ କ୍ୟୁବ୍ ରୁଟ୍ ଫାଇଣ୍ଡ କରବାର ଅଛେ। ଆମେ କାଁ କର୍ମା? ଇ 27କେ ଛିଡ଼ାତେ ଯିମା ମୌଳିକ ସଂଖ୍ୟା ମାନକର ଥି। ମୌଳିକ ସଂଖ୍ୟା ବୋଇଲେ କାଣା ଦେଖ, ମୌଳିକ ବା ପ୍ରାଇମ୍ ନମ୍ବର। ଇ ପ୍ରାଇମ୍ ନମ୍ବର ଥି ଛିଡ଼ାତେ ଛିଡ଼ାତେ ଯିବ। ପ୍ରାଇମ୍ ହେ, ଏଟା ପ୍ରାଇମ୍ ହେ। ସେଟା ହଉଛେ 2, 3, 5, 7, 11, 13, ଏଇରା ସବୁ ପ୍ରାଇମ୍ ନମ୍ବର। ଆଉ ବି ଅଛି ପ୍ରାଇମ୍ ନମ୍ବର। ଆଚ୍ଛା, ଏଟା କେନ୍ ପ୍ରାଇମ୍ ନମ୍ବର ଥି ଛିଡ଼ବା କହ ତ? 2 ଥି ଛିଡ଼ବା କି 3 ଥି ଛିଡ଼ବା କି 5 ଥି ଛିଡ଼ବା? କେନ୍ ଥି ଛିଡ଼ବା? ଡିଭିଜିବିଲିଟି ରୁଲ୍ର ଭିଡ଼ିଓ ଦେଖିଛ ବେଲେ ମୋର୍ ଯ ଦେଖି ଆଇବ ଯ ପହିଲେ ଯ ସେଟା ଦେଖ ନିହା। ଆଉ ଦେଖ, 2 ଥି ଛିଡ଼େନି, ଏକକ ଘରେ 2 ନିନ ବୋଲେ 2 ଥି ଛିଡ଼େନି, ହେଲା। 3 ଥି ଛିଡ଼ବା, 3, 7 2 9 ହଉଛେ ବୋଲେ 3 ଥି ଛିଡ଼ବା। 3 9 27, 3 3 9, ଆଉ ନି ଛିଡ଼େ, ସରଲା। ଆମେ ଲେଖିପାରମା 27କେ 3 ଗୁଣନ 3 ଗୁଣନ 3, ମାନେ 3 ତିରି 9 ତିରି 27। ଆଉ ଆମେ ଏନ୍ତା କ୍ୟୁବ୍ ରୁଟ୍ ଦେମା, ଯେହେତୁ କ୍ୟୁବ୍ ରୁଟ୍ ବାହାରେ ନିହା, ଆମେ ଖାଲି 27କେ ଏନ୍ତା ଲେଖିଛୁଁ। ତାରପରେ ଆମେ ଯେହେତୁ ଇନେ 3 ଅଛେ, ଇ ଜାଗାରେ ଆମେ ତିନିଟାରେ ଗୁଟେ ଯୋଡ଼ି ବନାମା। ମାନେ ଇନେ ତିନିଟା ଅଛେ ତ ଅଛେ, ବେଲେ ଆମେ 3 ଆଉ 3 ଆଉ 3କେ କେନ୍ତା ଲେଖମା? ତିନିଟାରେ ଗୁଟେ ଗୁଟେ ଲେଖିଦେଲା ଆଉ କ୍ୟୁବ୍ ରୁଟ୍ଟା ହଟିଗଲା। ମାନେ କହିପାରମା ଯେ ଆମେ ରୁଟ୍ ଓଭର୍ ଅଫ୍ 27ଟା କେତେ, ସରି, ରୁଟ୍ ଓଭର୍ ନାଇଁରେ, କ୍ୟୁବ୍ ରୁଟ୍ ଅଫ୍ 27ଟା 3 ଏ ବୋଲିକିରି କହିପାରମା। ବୁଝିପାରଲ? ଠିକ୍। ତାରପରେ ମନେକର ଆମର ପାଖେ ଗୋଟେ ନମ୍ବରଟେ ଅଛେ, ସେ ନମ୍ବରଟା ମନେକର 3375, ଯାହାର ଆମକେ କ୍ୟୁବ୍ ରୁଟ୍ଟା ବାହାର କରବାର ଅଛେ। ଆମେ କାଁ କର୍ମା? ଛିଡ଼ାମା। 3375 ଛିଡ଼ାଅ, କାଣା ହେବା? 5 ତି ଯିବା, ଏକକ ଘରେ 5 ଅଛି ମାନେ 5 ତି ଯିବା। 5 100 30, 5 ସତା 35, ଇନେ 2, 5, 5 ପଞ୍ଚେ 25 ହେଲା। 5 1 5, 1 7 17 ବୋଲେ 5 ତିରି 15, 5 ତିରି 15, ଇନେ 2, 5, 5 ପଞ୍ଚେ 25। 5 ତି ଗଲା ବୋଲେ 5 ଦୁଣେ 10, 5 ସତା 35। 3 ତି ଯିବା, 3 ତିରି, ସରି, 3 ନୁହେଁ 27, 3 ତିରି 9। ଆମେ ଲେଖିପାରମା, ସରଲା ହେଁ, ଲେଖିପାରମା ଯେ 5 into 5 into 5 into 3 into 3 into 3, cube root of 3375, ମାନେ 3375ର। ତାକେ ଯଦି ସେ ସଂଖ୍ୟାକେ ଯଦି ମୁଇଁ ଯଦି ଭାଗ ଭାଗ କରବି, ଡିଭାଇଡ଼ କରବି ବୋଲେ ଇ ପ୍ରକାର ବାହାରବା। ଏଖେନ୍ ଦେଖ, ତିନିଟାରେ ଗୁଟେ ଯୁଡ଼ି, ଇ ତିନିଟାରେ ଗୁଟେ ଯୁଡ଼ି ହେଇଗଲା, ଇ ତିନିଟାରେ ଗୁଟେ ଯୁଡ଼ି ହେଇଗଲା, ମାନେ 5 ଗୁଟେ ହେଇଗଲା, ତିନିଟାରେ ଗୁଟେ ଗୁଣନ ଇ ତିନିଟାରେ ଗୁଟେ, କ୍ୟୁବ୍ ରୁଟ୍ ହଟିଗଲା। ଏଖେନ୍ 5 ତିରି 15 ଲେଖିଦେମା, ଯେନ୍ଟାକି 3375ର କ୍ୟୁବ୍ ରୁଟ୍ ଆଏ। ବୁଝିପାରିଲ ତ? ଇ ଯେନ୍ 5 ଇଣ୍ଟୁ 3ଟା 15 ଲେଖିଦେଲି, ଯେନ୍ଟାକି ଆମର୍ 3375ର କ୍ୟୁବ୍ ରୁଟ୍ ଆଏ। ହେଲା, ଠିକ୍। ଏଖେନ୍ ମୁଇଁ କହେବି, ତମେମାନେ ଗୁଟେ ବାହାର କରବ, 729ର ବାହାର କରବ ତ କ୍ୟୁବ୍ ରୁଟ୍ଟା। ଏଇଟା ତମର ଲାଗି ହୋମୱାର୍କ, ଏଇଟା ହୋମୱାର୍କ ହେଲା। ଆଉ ସେଟାକେ ଯେନ୍ତା କହିଲି ହେନ୍ତା ଇନେକା ତମେ ମେସେଜ୍ କରିକିରି ବତେଇ ପାରବ। ଠିକ୍ ଅଛେ ତ? ତାରପରେ ଯିମା ଆଉ ଗୁଟେ ବହୁତ ବଢ଼ିଆ ଟ୍ରିକ୍। ଏଇଟା ବହୁତ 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 ଲୋକ୍ ୟୁଜ୍ କରସନ୍। ଇ ଯାଏ ଯଦି ଅଟକିଛ ବେଲେ ବହୁତ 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 ଧନ୍ୟବାଦ ହେ, ତୁମେ ମାନେ ପଢ଼ାରେ ମୁଡ୍ ଲଗେଇଛ, ହେଲା। ଆଉ ଜାନୁଛେଁ ଯେ ମୁଇଁ ତ ମୋର୍ କ୍ଲାସ୍ଟା ତୁମକେ ଭଲ୍ ଲାଗୁଛେ। ତ ଆମେ ଯାଉଁ ଆଉ ଗୁଟେ ଟ୍ରିକ୍ ନେକେ, ଯେନ୍ ଟ୍ରିକ୍କେ ୟୁଜ୍ କରିକିରି ଆମେ କ୍ୟୁବ୍ ରୁଟ୍ ବାହାର କରିପାରମା। ତ ଆସ ନେକ୍ସଟ ପେଜ୍। 2 ନମ୍ବର ଟ୍ରିକ୍ଟା ହଉଛେ ୟୁନିଟ୍ ଡିଜିଟ୍, ହେ କି ନି? Unit digit trick, unit digit trick. ମୁଇଁ ଏଟାକେ ନାଁ ଦେଇଛେଁ, କାଏଁ ଟ୍ରିକ୍ କହେସନ୍ ଯେ କେ ଜାନେ। ହେଲା, ୟୁନିଟ୍ ଡିଜିଟ୍ ଟ୍ରିକ୍ କାଣା ସେଟା ଦେଖମା। ଦେଖ, ପହଲେ ଆମେ ଇ ଟ୍ରିକ୍ ୟୁଜ୍ କରଲା ବେଲେ ଇ ଜିନିଷଟା ଜାନିଥିବାର କଥା। କେନ୍ ଜିନିଷଟା? ମାନେ 1ରୁ ଧରିକିରି 10 ଯାଏ ସମସ୍ତଙ୍କର କ୍ୟୁବ୍ଟା ଜାନିଥିବାର କଥା ଆମକେ। ବୋଇଲେ 1ର କ୍ୟୁବ୍ଟା କେତେ? 1। 2ର କ୍ୟୁବ୍ଟା 8। ଠିକ୍ ସେନ୍ତା ମୁଇଁ ଲେଖି ଦଉଛେଁ, ହେଲା, ଦେଖବ, ମୁଇଁ ଚାଲ ଲେଖୁଛେଁ, ହେଲା, ଦେଖୁ ତ। 3ର କ୍ୟୁବ୍ଟା 27, 3 ତିରି 9 ତିରି 27। 4ର କ୍ୟୁବ୍ଟା 4 ଚଉ 16, ଚଉ 64। 5ର କ୍ୟୁବ୍ଟା 125। ଇରା ମନେ ରଖବାର୍ ଲାଗି ପଡ଼ବା, ହେଲା। ଯେନ୍ତା ସ୍କୋୟାର ମନେ ରଖସ, ଏଇଟା କ୍ୟୁବ୍ଟା ବି ମନେ ରଖିଥିବ। 6ର କ୍ୟୁବ୍ଟା 216, 7ର କ୍ୟୁବ୍ଟା 343, 8ର କ୍ୟୁବ୍ଟା 512, 9ର କ୍ୟୁବ୍ଟା 729 ଆଉ 10ର କ୍ୟୁବ୍ଟା 1000 ହେସି, ହେଲା। ଏଇଟା ମନେ ରଖିଥିବ। ଇ ଟ୍ରିକ୍ ୟୁଜ୍ କରଲା ବେଲେ ଆମେ ଏଟାକେ ୟୁଜ୍ କର୍ମା। ଦେଖ, ଆମକେ ମନେକର ଗୋଟେ ନମ୍ବରଟେ ଦେଇଛେ, ସେ ନମ୍ବରଟା 512 ରେ ବୁଆ, ଛି ରେ, 512 ହେଲା। ମନେକର 512 ଏ, ତାର ଆମକେ କ୍ୟୁବ୍ ରୁଟ୍ ବାହାର କରିକେ ଦେଇଛେ ବେଲେ ଆମେ କାଁ କର୍ମା? ଦେଖ, ୟୁନିଟ୍ ଡିଜିଟ୍ କଲା ବେଲେ ସବୁବେଲେ ଇ ଯେନ୍ ନମ୍ବରଟା ଆମକେ କ୍ୱେଶ୍ଚିନ୍ରେ ଦେଇଥିବା, ଯେନ୍ ନମ୍ବରର ଆମକେ କ୍ୟୁବ୍ ରୁଟ୍ ଫାଇଣ୍ଡ କରବାର ଥିବା କିନି, ସେଟାକେ ତିନିଟାରେ ଗୁଟେ, ତିନିଟାରେ ଗୁଟେ ସଂଖ୍ୟାରେ ଭାଗ କରିଦେବ ପହିଲେ। ମୋର୍ କହେବାର୍ ମାନେ ଇ ଜାଗାରେ ଭିତରେ କେତେଟା ଅଛି କି? ତିନିଟା ଅଛି।
ବୋଲେ ତିନିଟାରେ ଗୁଟେ ମାନେ ଇଟା ଗୁଟେ ଯୁଡ଼ି ଏ, ଆଉ କିଛି ଆଉ ଭାଗ ହେଇ ନି ପାରେ। ତିନିଟାରେ ଗୁଟେ ଅଛେ, ଠିକ୍ ଅଛେ। ତାପରେ ଏକକ ଘରେ କେତେ ଅଛେ ଦେଖ, ୟୁନିଟ୍ ଡିଜିଟ୍ଟା କେତେ ଅଛେ? 2 ଅଛେ। ୟୁନିଟ୍ ଡିଜିଟ୍ଟା 2 ଅଛେ ବେଲେ, 2 ଅଛେ ବେଲେ 2 କେନ୍ କେନ୍ ଜାଗାରେ ୟୁନିଟ୍ ଡିଜିଟ୍ଟା 2 ଅଛେ ଦେଖ। ଆଚ୍ଛା, ୟୁନିଟ୍ ଡିଜିଟ୍ଟା ଗୁଟେ ଏକକ ଅଙ୍କ ଇଟା, ଏକକ ଅଙ୍କ ଇଟା, unit digit, unit, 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 unit। ଦେଖ, ଏତ୍କି ଭିତରେ ୟୁନିଟ୍ ଡିଜିଟ୍ଟା କେନ୍ ଜାଗାରେ ଅଛେ? ଇ ଜାଗାରେ ଅଛେ, 512 ଜାଗାରେ ଅଛେ। ଆଚ୍ଛା, ଇ ଜାଗାରେ ଅଛେ ବୋଲେ ଇତାର ସଙ୍ଗେ ରିଲେଟେଡ଼ଟା କିଏ? ଇତାର ସଙ୍ଗେ ରିଲେଟେଡ଼ଟା କିଏ? 8 ଆଏ କି ନି? ବୋଲେ ଇ ଜାଗାରେ 8 ହେବା। ଯାହାର ସଙ୍ଗେ ଯେନ୍ଟା ରିଲେଟେଡ଼ ଥିବା ସେଟା ସେ ଜାଗାରେ ଲେଖିଦେବ। ଆଉ ଇଆଡ଼େ ନିନ ମାନେ ଏତ୍କି ହିଁ ଆଏ, ମାନେ 512ର ବର୍ଗମୂଳଟା ଏଇଟେ ହେଲା। ଏଇଟା ତ ସହଜିଆ ଥିଲା। ଦେଖ, ଆଉ ଗୋଟେ ଦେଖ, ହଁ, ମନେକର ଆମକେ 1331 ଦେଇଛେ, 1331ର ଆମକେ କ୍ୟୁବ୍ ରୁଟ୍ ଫାଇଣ୍ଡ କରବାର ଅଛି। ଆମେ କାଁ କର୍ମା? ଗଞ୍ଜାଟା କିଟଲୋ ଅଛେ ହୋ, ହେଲା। 1331କେ ତିନିଟାରେ ଗୁଟେ, ମାନେ ଇ ଜାଗାରେ ଗୁଟେ ଭାଗ ହେବା 331, ଆଉ ଇ ଜାଗାରେ ଗୁଟେ ଭାଗ ହେବା, ଏକଟା ରହିଯିବା ଇଆଡ଼େ। ଏଖେନ୍ ଆମେ ଦେଖମା ଯେ ଇ ଯେନ୍ 331 ତାର ୟୁନିଟ୍ ଡିଜିଟ୍ଟା ଅଛେ, ସେ ୟୁନିଟ୍ ଡିଜିଟ୍ଟା କାହାର ସଙ୍ଗେ ମ୍ୟାଚ୍ କରୁଛେ, କେନ୍ ୟୁନିଟ୍ ଡିଜିଟ୍ ସଙ୍ଗେ ମ୍ୟାଚ୍ କରୁଛେ। ଇ ଜାଗାରେ 9 ଅଛେ, 2 ଅଛେ, ଆଦେ ବୋଲେ 1 ସଙ୍ଗେ କେନ୍ଟା ରିଲେଟେଡ୍ ହେ? 1 ହେ, ବୋଲେ 1 ଲେଖିଦେମା ଆମେ। ସେନୁ 1 ଯେନ୍ ଅଛେ, ଇ ଜାଗାରେ କାଁ କରବ? ଓହରେ ଗଞ୍ଜା, ଇ ଜାଗାରେ କାଁ କରବ? ଇ 1ଟା ଯେନ୍ ଅଛେ, ଇ 1 ସଂଖ୍ୟା ସଙ୍ଗେ, 1 ନମ୍ବର ସଙ୍ଗେ କେନ୍ଟା ରିଲେଟେଡ୍ ଅଛେ ଦେଖବ, ନାଇଁ ହେଲେ ତାରନୁ କେନ୍ଟା ସାନ୍ ଆମର ପରଫେକ୍ଟ କ୍ୟୁବ୍ ନମ୍ବର ଅଛେ ଯେ ସେଟା ଦେଖବ, ତାର ସଙ୍ଗେ ରିଲେଟେଡ୍ ସଂଖ୍ୟାଟା ଲେଖବ। 1 ଠାନୁ ତ ସାନ୍ କିଛି ନିନ, ମାନେ 1 ହିଁ ଅଛେ, ବୋଲେ 1 ସଙ୍ଗେ କେନ୍ଟା ରିଲେଟେଡ୍ ହେଇକିରି ଅଛେ କି? 1 ଅଛେ, ବୋଲେ 1କେ ଲେଖବ, ସରଲା। ମାନେ ତାର କ୍ୟୁବ୍ ରୁଟ୍ଟା 11 ହେ, ହେଲା, ଗୁଟେ ହେଲା। ଆଉ ଗୁଟେ ଦେଖ, ମନେକର ଆମକେ ଦେଇଛେ 46656ର କ୍ୟୁବ୍ ରୁଟ୍ ଆମକେ ବାହାର କରବାର ଅଛେ। ଆମେ କାଁ କର୍ମା? ତିନିଟାରେ ଗୁଟେ ଯୁଡ଼ି, ବୋଲେ 656ଟା ଗୁଟେ ଆଡ଼େ ପଲେଇ ଆଇଲା, ଆଉ ଗୁଟେ ଆଡ଼େ କିଏ ଆଇବା? ଇଟା ଗୁଟେ ଆଡ଼େ ପଲେଇ ଆଇଲା, ଆଉ ଗୁଟେ ଆଡ଼େ 46, 46। ମୁଇଁ କହିଥିଲି ଇଆଡ଼େ ୟୁନିଟ୍ ଡିଜିଟ୍ ଦେଖ ବୋଲିକରି, ବୋଲେ 6 କେନ୍ ଜାଗାନେ ଅଛେ ଦେଖ, 6, 6, 6, 6 ଇନେ ଅଛେ। ଇନେ ଯେହେତୁ ଅଛେ ବୋଲେ ତାର ସଙ୍ଗେ ରିଲେଟେଡ଼ଟା କିଏ? 6 ଏ, ମାନେ 6 ଲେଖିଦିଅ, ସରଲା। ତାରପରେ 46 ଅଛେ, 46ରୁ ସାନଟା କେନ୍ଟା ଏ? 46ରୁ ସାନ, 46ରୁ ସାନ, ଆଦେ 27ଟା। ଏଟା ତ 64 ବଡ଼ ହେଇଯାଉଛେ, 27ଟା, ବୋଲେ 27 ସଙ୍ଗେ କେନ୍ଟା ରିଲେଟେଡ଼ ଏ? 3, 3, 36, ସରଲା। ଇତାର କ୍ୟୁବ୍ ରୁଟ୍ଟା 36 ଏ। ତମେମାନେ ଏଟାକେ ପରୀକ୍ଷା କରି ଦେଖବ, ହେଲା, 36 ଗୁଣନ 36 ଗୁଣନ 36 କରି ଦେଖବ, ଯଦି ଏତ୍କି ବାହାରୁଛେ କି ନି ବାହାରବାର ବେଲେ। ତାରପରେ ମନେକର ଆମର ପାଖେ ଅଛେ ନମ୍ବରଟେ 250047, ହେଲା, ଇତାର କ୍ୟୁବ୍ ରୁଟ୍ ଫାଇଣ୍ଡ କରବାର ଅଛେ ଆମକେ। ଆମେ କାଁ କର୍ମା? ତିନିଟାରେ ଗୁଟେ ଯୁଡ଼ି କର୍ମା, ମାନେ 250କେ ଗୁଟେ ଆଡ଼େ ରଖମା ଆଉ 047କେ ଗୁଟେ ଆଡ଼େ ରଖମା। 047 ମାନେ 7 ଅଛେ, 7 ୟୁନିଟ୍ ଡିଜିଟ୍ ଅଛେ ବୋଲେ କେନ୍ ଜାଗାରେ 7 ଅଛେ ଦେଖ, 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 ଆଦେ ଇନେ ଅଛେ ବୋଲେ ଇତାର ସଙ୍ଗେ ରିଲେଟେଡ୍ କିଏ? ମାନେ ଇ ଯେନ୍ ସଂଖ୍ୟାଟା ଅଛେ କାହାର? 3ର ଏ, ବୋଲେ 3କେ ଲେଖିଦିଅ। ତାରପରେ 250ର ସାନ କେନ୍ଟା ଏ? 250, 216, ତାରନୁ ସାନ ଏ 343ଟା ତ ବଡ଼ ହେଇଯାଉଛେ, ଏଇଟା ତ ବହୁତ ସାନ ଏ, ତାର ପାଖାପାଖି ସାନଟା କିଏ? 216, 216 ସାଙ୍ଗେ କିଏ? 6, ମାନେ 63 ହେବା। ବୁଝିହେଲା? ଠିକ୍। ଆଉ ଗୋଟେ କରିଦଉଁ, ଆଉ ଗୋଟେ କରୁଁ। ମନେକର କ୍ୟୁବ୍ ରୁଟ୍ ଅଫ୍ ଆମକେ ବାହାର କରବାର ଅଛେ 4913, ବାହାର କର୍ମା। ଆଚ୍ଛା, 4 ଗୁଟେ ଆଡ଼େ ରହେବା, 913 ଗୁଟେ ଆଡ଼େ ରହେବା। ବେଲେ ଇନେ 3 ଅଛେ, 3ଟା, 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 ଇନେ ଅଛେ 3, ବୋଲେ 3 ସଙ୍ଗେ 7 ଏ, 7 ଲେଖିଦିଅ। 4 ଠାନୁ ସାନ କେନ୍ଟା ଏ? 4 ଠାନୁ ସାନ 1 ଏ, ବୋଲେ 1 ସଙ୍ଗେ 1 ହେସି, ବୋଲେ 1, 17, 17। ବୁଝିହେଲା ତ? ଠିକ୍। ଏଖେନ୍ ତମର୍ ଲାଗି ହୋମୱାର୍କ ଦଉଛେଁ ମୁଇଁ। ଆଚ୍ଛା, ଇନେ ନାଇଁ ଲେଖବାର୍, ମୁଇଁ ସ୍କ୍ରିନ୍ରେ ଦେଇଦେବି, ଦେଖବ ତ, ସ୍କ୍ରିନ୍ରେ ଦେଇଦେବି। ଇ ଯେନ୍ ହୋମୱାର୍କ ମାନେ ତମେ ମାନେ ଯେନ୍ତା ହେଲେ ବି କରବ ଇ ଧାରାରେ ମୁଇଁ ଯେ ବତାଲି, ହେ କି ନି? ଏନ୍ତା କରବ, ମୋବାଇଲ ଫୋବାଇଲ ମାନକେ ସର୍ଚ୍ଚ କରିକିରି କରବନି, ଡାଇରେକ୍ଟ ଏନ୍ତା କରବ, ଏଟାକେ ଲେଖିଦେବ ପହିଲେ, ଆଉ ସେନୁ ତମେ ମାନେ ସେଟାକେ ୟୁଜ୍ କରିକିରି କରବ। ବୁଝିହେଲା? ତ ଏତ୍କି ଥିଲା ଆମର୍ କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ର କ୍ଲାସ୍। ଆଶା କରୁଛେଁ ବହୁତ ବଢ଼ିଆ ଲାଗିଥିବା। ଏତ୍କି ମୁଇଁ ପ୍ଲାନ୍ କରିଥିଲି ପଢ଼ାବାର୍ ଲାଗି, ଆଉ ଏତ୍କିଟା ହିଁ ୟୁଜଫୁଲ୍ ହେ। ବେଶୀ ଇତାର ଉପରେ ବହୁତ ବହୁତ ପାଠ ଅଛେ, ପଢ଼ବି ବୋଇଲେ କେତନି କେତେ ଅଛେ, କିନ୍ତୁ ଆମେ ବେସିକ୍ ଜିନିଷଟା ଜାନିଥାଉଁ ଆଉ ୟୁଜଫୁଲ୍ କେତେଟା ଟ୍ରିକ୍ ଜାନିଥାଉଁ, ଯେନ୍ଟାକି ଆମର୍ ସବୁବେଲେ କାମ ଦେବା, ହେଲା। ତ ଏତ୍କିରେ ଇ କ୍ଲାସ୍କେ ରଖୁଛେଁ। ଫେର୍ ଘାଏ ଦେଖା ହେମା ଆଉ ଗୁଟେ ବହୁତ ବଢ଼ିଆ କ୍ଲାସ୍ରେ।
ଇ ଭିଡ଼ିଓ ଯଦି ଭଲ୍ ଲାଗିଛେ ବେଲେ ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରିକିରି ଯେନ୍ତା ହେଲେ ବି ପଢ଼ବ। ଯାହାକି ୟୁଜଫୁଲ୍ ଲାଗ୍ବା, ସେମାନେ ଯେନ୍ତା ହେଲେ ଇ ଫର୍ମୁଲା ମାନକେ ୟୁଜ୍ କରିକିରି ନିଜର ପାଠରେ ଲଗାବ। ତ ଏତ୍କିରେ ରଖୁଛେଁ କ୍ଲାସ୍କେ, ଭେଟମା ଗୁଟେ ବହୁତ ବଢ଼ିଆ କ୍ଲାସ୍ରେ। ସେତ୍କି ଲାଗି ଜୟ ମା ସମଲେଇ, ଜୟ ଜଗନ୍ନାଥ।